ଆଜି ଆମ ସାଙ୍ଗ ଚିଣ୍ଟୁ ଆସୁଛି। ଆମେ ତା ସାଙ୍ଗରେ ଖେଳିବୁ, ଧାଇଁବୁ, ହସିବୁ, ସବୁ କରିବୁ। ଆମ ସାଙ୍ଗକୁ କିଏ ନେଇଯାଇଥିଲା ପରା। ହେଇ ପରା ଗାଡ଼ିରେ ଆମ ଚିଣ୍ଟୁ ଆସିଲାଣି। ଏଇ କୁନି ପୁଅଟିର ନାଁ ହେଉଛି ଚିଣ୍ଟୁ। ଦେଖୁନାହାନ୍ତି, ଚିଣ୍ଟୁ ଗାଡ଼ିରୁ ଓହ୍ଲାଇଲା ପରେ ସାଙ୍ଗସାଥି, ବୁଢ଼ୀ ମାଉସୀ କେତେ ଖୁସି।
ଚିଣ୍ଟୁ ସଡୁ ଭାଇ, ଚିଣ୍ଟୁ ସଡୁ ଭାଇ, ସଡୁ ଭାଇ, ମୁଁ ମାଗିଲେ ବାହା।
ଜଣେ ବ୍ୟକ୍ତି ତ ଚିଣ୍ଟୁକୁ ଏତେ ଭଲ ପାଉଛନ୍ତି ଯେ ତାକୁ କୋଳେଇ ନେଇ କହୁଛନ୍ତି, ମୋ ସଡ଼ୁ ଭାଇ ଆଇଲାରେ, କୋଉଠି ଥିଲ ମୋ ସଡ଼ୁ ଭାଇ? ଦର୍ଶକ ବନ୍ଧୁ, ଗଲା କିଛି ମାସ ଧରି ଆପଣ ଖାଲି ଶୁଣୁଥିଲେ ଶିଶୁ ଅପହରଣର କାହାଣୀ, ଯେଉଁଠି ବାପା ମା ପରିବାର ଲୋକେ କାନ୍ଦି କାନ୍ଦି ନୟାନ୍ତ ହେଉଥିଲେ। ଏଇଠି ସମସ୍ତେ ଦେଖିଛନ୍ତି ପରୀ ହତ୍ୟାକାଣ୍ଡର କରୁଣ କାହାଣୀ, ପିହୁ ହଜିଯିବାର ଦୁଃଖ। ହେଲେ ବୋଧହୁଏ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି ଫେରି ଆସିଥିବା ନିଖୋଜ ଶିଶୁପୁତ୍ରର କାହାଣୀ। ଆଉ ଦେଖୁଛନ୍ତି ବାପା ମା, ବନ୍ଧୁ ପରିଜନ, ସାଙ୍ଗସାଥୀଙ୍କର ଖୁସି।
ଖୁସି ଆଜି ଲାଗୁଛି, ପୁଅ ପାଇଛି ବୋଲି ଆଜି ଖୁସି ଲାଗୁଛି। ଆଉ ସବୁଠାରୁ ଆଜି ବଡ଼ ଖୁସି। ଆଉ
ବହୁତ ଖୁସିରେ ଅଛି। ଆମ ସବୁ ଫ୍ୟାମିଲି ସାରା ଆମର ସବୁ ଏଇନା ହସି ଉଠୁଛି ମୋ ପିଲାଟା ଉଦ୍ଧାର ପାଇକିନା।
ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ନିକଟ ଆଦିବାସୀ ବସ୍ତିର ଦୃଶ୍ୟ। ଏଠି ରହୁଥିବା ରାମ ଜଜଙ୍କ 4 ବର୍ଷର ପୁଅ ହେଉଛି ଚିଣ୍ଟୁ। ଚିଣ୍ଟୁକୁ ଗତ ଡିସେମ୍ବର ମାସ 24 ତାରିଖରେ କେହି ଅପହରଣ କରିନେଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଡ଼ଚଣା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଚିଣ୍ଟୁ ତାଳଚେର ଅଞ୍ଚଳରେ ଅଛି ବୋଲି ଏବେ ଏବେ ଖବର ମିଳିଲା।
ଡିସେମ୍ବର 26 ତାରିଖ ଦିନଠୁ ହଜିଯାଇଥିଲା, ଆମେ ଖୋଜି ଖୋଜି ପାଇଲୁନୁ। ତଥାପି ଆମର ICIC ସେ ତାଙ୍କର ପତା ଲଗେଇକିନା ଅଛି, ପୁଅ ତାକୁ ଖୋଜିକିନା ବାହାର କରିଛନ୍ତି। ପୁଅକୁ ନେଇକିନା ଆସିଲୁ ଅନୁଗୁଳରୁ, ସେ ରଖିଦେଇଥିଲେ ସେଠି। ଆମର ICI phone କରିକିନା ମୋତେ ହ୍ୱାଟ୍ସଆପ୍ କଲେ ଫଟୋ, ସେ ବି ମୋତେ ବି ସାହାଯ୍ୟ କରିଛନ୍ତି ବହୁତ। ସେ ତଦନ୍ତ କରିକିନା ସବୁ ରିପୋର୍ଟ ବାହାର କରିକିନା ସେ ସବୁ ବାହାର କରୁଛନ୍ତି।
ସ୍ଥାନୀୟ ଶିଶୁ ସୁରକ୍ଷା ୟୁନିଟ୍ର ହେଫାଜତରେ ଥିଲା ଚିଣ୍ଟୁ। ଆଉ ଏବେ ଚିଣ୍ଟୁ ତା ମା କୋଳରେ।
ଗୁରୁବାର ଦିନ ଦେଢ଼ ମାସ ଇଏ ଡିସେମ୍ବର ଯାଇଥିଲା, ଆଉ ଆଜି କାଲି ଯାଇ ଖବର ପକେଇଲେ, ଆଜି ଯାଇକିନା ଆଣିଲୁ, ଆଉ ଥାନାରୁ ଆଣିଲୁ। ଆଉ
ନିଜ ଜୀବନ ଧନକୁ ପାଖରେ ପାଇଛି ମା। କୋଳରେ ବସାଇ ଖୁଆଇ ଦେଉଛି ନିଜ ହାତରନ୍ଧା ପଖାଳ ଭାତ। ପୁଅର ଏ ହସ ଆଉ ମାର ଏ ଖୁସିଠାରୁ ଦୁନିଆରେ ଅଧିକ ସୁନ୍ଦର ଦୃଶ୍ୟ କ'ଣ ବା ଥାଇପାରେ?
ପୁଅ ପାଇଲାଠୁ ମୋତେ ଟିକେ ଏଇନା ଖୁସି ଲାଗୁଛି। ICICଙ୍କୁ ସେ ତାଙ୍କୁ ଧନ୍ୟବାଦ ଦେଉଛି, ସେ ମଙ୍ଗଳ କରନ୍ତୁ, ମୋତେ ପିଲାଟାକୁ ଯେମିତି ଫେରେଇଛନ୍ତି।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।